ଜଙ୍ଗଲ ଭିତରେ ଜଙ୍ଗଲ ଭିତରେ ଜଙ୍ଗଲ, ଆଉ ସରୁନି ଜଙ୍ଗଲ। କୁଆଡ଼ୁ କୁଆଡ଼େ ନେଇ କୁଆଡ଼େ କୁଆଡ଼େ ଲମ୍ବିଛି। ବାବାଙ୍କ ବୃଷଭ ବସନ୍ତି। ଏଟା ହେଇଗଲା ଆମର ମୁର୍ଗା ମହାଦେବ, ପ୍ରସିଦ୍ଧ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, ମୁର୍ଗା, ଦେଓଝର, କେଉଁଝର। ବାବାଙ୍କର ବହୁତ ସୁନ୍ଦର ମନ୍ଦିର। ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମନ୍ଦିରଟା ଦେଖେଇଲାନି, କିନ୍ତୁ ଗାଧେଇ ଯିବାକୁ ରାସ୍ତା। ଆସି ବାହାରିଗଲେ ଦର୍ଶକମାନେ ଆମର ଭିତରୁ ବୁଲିକି ଏବେ ବାହାରି ଯିବା। ଏଇଟା ତାର ପ୍ରାଙ୍ଗଣ। ମୁଁ ଖାଇଲି ବା ନା, ମୁଁ ଖାଇବିନି, ଡକ୍ଟର ମନା କରିଛି ଚିନି ଖାଇବାକୁ। ଏଇଟା ଆମର ପୂଜା ମନ୍ଦିର।
ଆରେ ସେ ସେଇ ଜଙ୍ଗଲ ଝାଡ଼ି।
ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ ଆମର।
ପାର୍ବତୀ ଅଛନ୍ତି, ତାଙ୍କୁ ଧରିକି ଗୋଟେ ଖୋଲିବାକୁ ହିମାଳୟରେ ବସିବେ।
ପ୍ରସିଦ୍ଧ ମୁର୍ଗା ମହାଦେବ।
ସିଏ ତ ଯାଉଛି ନା, ଆମେ ହଇରାଣ ହେଇଯାଉଛୁ ତାଙ୍କୁ ଦେଖିବା ପାଇଁ।
ହଇରାଣ କରୁ ଆଉ ସେ କଣ ତମ ପାଇଁ ରୋଡ ଉପରେ ବସିଥାନ୍ତେ ନା କଣ? ଆସ, ମତେ ଦେଖି ଦେଖି ଯାଅ।
ସେ ଆମର ଇଏ କେଦାରନାଥ ଗଲେ କି ତମର ଇଏ
ଯେତିକି ଦେଖିବ ଶିବ ଭଗବାନ ସବୁ ସବୁ ଉପରେ ଉପରେ ଥିବେ।
ଅମରନାଥ ଗଲେ, ଇଏ ଗଲେ, ସବୁ ପାହାଡ଼ ଉପରେ, ଝରଣା ପାଖରେ, ନଦୀ ସାଇଡ ମନ୍ଦିର ସବୁ ନଦୀ ସାଇଡ।
ହଁ, ଯୋଉ ଶିବ ଭଗବାନ, ଭୋଲେ ଭଗବାନ ମାନେ ଶୀଘ୍ର ପଟିଯାଆନ୍ତି।
ଆକ୍ଚୁଆଲି କଣ ନା, ଠାକୁର ସବୁ ଭଲ ଭଲ ଜାଗା ମଣିଷମାନଙ୍କ ପାଇଁ ଛାଡ଼ି ସେ ସବୁ ମୁସ୍କିଲ ଜାଗାରେ ଅଛନ୍ତି।
ବାସ୍ ବାସ୍।
କଣ କରିବା, ତାଙ୍କୁ ଦେଖିବା କରିବା ପାଇଁ ଯିବାକୁ ପଡ଼ିବ ଆଉ।
ହର ହର ମହାଦେବ।
ଏ ଶ୍ରାବଣ ମାସ କେବେ ଷ୍ଟାର୍ଟ ହଉଛି?
22 ତାରିଖରୁ ବା, 22ରୁ ଆରମ୍ଭ।
ସବୁ ମୁଣ୍ଡିଆଟେ ମାରିଦେଇଯା।
ବାବାଙ୍କ ଦର୍ଶନଟା କରିଦେଇକି ଯିବା ଆଉ।
ଆଶୀର୍ବାଦଟା ରଖିଥାଅ, ଚାକିରିଟା ବଞ୍ଚିଥାଉ, ଦାନା ପାଣି ଚାଲିଥାଉ, ଆଉ କିଛି ନାହିଁ।
ହେଇଗଲା, କେତେ ମସ୍ତ ୱାଟରଫଲଟା। ଆଉ ନ ଆସିଲେ ଦେଖିପାରିଥାନ୍ତ। କଷ୍ଟ କଲେ ହିଁ କୃଷ୍ଣ ମିଳିବ। ସେପଟେ ହିଁ ଗାଧେଇବ, ଦେଖିବ ଆଉ।
ରାସ୍ତାଟା ଠିକ୍ ଥିଲେ କିଛି ବାଧନ୍ତାନି।
ଏଇ ମାଇନ୍ସ ପାଇଁ ପୁରା ଦେଖିଲୁ ମାଇନ୍ସ।
ରାସ୍ତାଟା ବାଧିଲା।
ପଛରେ ତ ମାଇନ୍ସଟା ଅଛି।
ଲାଲ ପାଣି।
ଉପରୁ ଆସୁଛି ଧଳା। ଉପରୁ ଆସୁଛି ଧଳା ପାଣି।
ତଳେ ପଡ଼ିକି ଗୋଳି ହେଇଯାଉଛି। ତମର ହେଇଗଲା ଆଉ ଆଙ୍କର ଇଚ୍ଛା ପୂର୍ଣ୍ଣ ହେଇଗଲା ତାଙ୍କର।
ସମ୍ଭାଳିକି।
ତାଙ୍କ ସମ୍ପୂର୍ଣ୍ଣ ହେଇଗଲା ଆଉ।
ମୁଁ ଭାବୁଥିଲି ଖାଲି ଆମେ ତମେ ମାନେ ସିଧା ଯେମିତି ସିଧା ଯାଉଛ, ସେମିତି ସବୁ ଜିନିଷ ସିଧା ହେଲା।
ଏଟା ହେଉଛି ବାବାଙ୍କ ଧାମ, ମୁର୍ଗା ମହାଦେବ। ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ପାହାଡ଼ ତଳେ ୱାଟରଫଲ୍। ହେଲା କି?
ଏ ଋଷି, ତୁ ପୁଣି କ୍ୟାମେରାରେ ଆସିପାରିବୁ, ପୁଣି କ୍ୟାମେରାରେ ଆସିପାରିବୁ।
ରୁମା ବୋଧେ ନା?
ଭାଉଜ ଡାକିବ, ରୁମା ଭାଉଜ କ'ଣ?
ନାଇଁ, ମାନେ ତାଙ୍କ ନାଁ କ'ଣ କହୁଥିଲେ ତ?